ଋତୁରେ ଉଷ୍ମ ହେଉଛି ରାଜ୍ୟ ରାଜନୀତିର ପାଣିପାଗ। ପାଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଓଡ଼ିଶାର ପାଣିପାଗ ସେତିକି ଉଷ୍ମ ହେଉଛି। ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବା ପରଠାରୁ ପଞ୍ଚାୟତର ପାରା ଉପରକୁ ଚଢୁଛି। ପ୍ରତି ରାଜନୈତିକ ଦଳ ଫୋକସରେ ପାଞ୍ଚାୟତ ନିର୍ବାଚନ ରହିଛି। ଶାସକ ବିଜେଡିର ଚିନ୍ତା ଟିକେ ଅଧିକ ରହିଛି, କାରଣ ଏଥର ଶାସକ ଦଳ ଉପରେ ବିରୋଧୀ ଦଳର ବିପଦ କମ୍ ବରଂ ନିଜ ଦଳରୁ ଅଧିକ ରହିଛି। ଏଣୁ ସବୁ ଠିକ୍ଠାକ୍ ଥିଲେ ବି ଭୋଟ ଗଣତି ବିଗିଡ଼ିଯିବା ସମ୍ଭାବନାକୁ ଏଡ଼ାଇ ଦେଇହେବନି। 2017 ନିର୍ବାଚନ ଫଳାଫଳ କହିସାରିଛି ଯେ କଂଗ୍ରେସର ହାତ ଏବେ ଦୁର୍ବଳ ଥରିବା ଆରମ୍ଭ କରିଛି। ବିଧାନସଭା ନିର୍ବାଚନରେ ସେମାନେ ଏକ ଅଙ୍କକୁ ଚାଲି ଆସିଛନ୍ତି। ତା ସତ୍ତ୍ୱେ ବି ଦଳୀୟ ନେତା ଏଯାଏଁ ଜିତି ନାହାନ୍ତି। ସେପଟେ ବିଜେପି ପଞ୍ଚାୟତରେ ସଫଳତା ହାସଲ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଖୋଜି ହେଉଛି। ତେବେ କୁଆଡ଼େ ଗଲେ ପ୍ରଧାନ ଆଜ୍ଞା? ଧରାଛୁଆଁ ଦେଉନାହାନ୍ତି ଧର୍ମେନ୍ଦ୍ର। ପ୍ରଧାନଙ୍କ ବିନା ଫୁଟିବ ତ ପଞ୍ଚାୟତରେ ପଦ୍ମ? ପରାଜୟ ସହିପାରିବେନି ବୋଲି ଛାଡ଼ିଲେ କି ଓଡ଼ିଶା ରାଜନୀତି? ଧର୍ମେନ୍ଦ୍ରଙ୍କ ବିନା ସଫଳତା ପାଇବ ତ ଦଳ? 2017 ଭଳି ଫଳ ହେବ ନା ଖୋଲିବନି ଖାତା? ତେବେ ରାଜ୍ୟ ରାଜନୀତିରେ ଯେଉଁ ପ୍ରସଙ୍ଗଟି ବେଶୀ ଚର୍ଚ୍ଚା ହେଉଛି, ତାହା ହେଲା 2017ରେ ଶାସକ ଦଳକୁ ଟକ୍କର ଦେଇଥିବା ପଦ୍ମ ପୋଖରୀ ଏଥର ଯେମିତି ଶୁଖିଲା ପଡ଼ିଛି। ଚଳିତ ନିର୍ବାଚନରେ ପଦ୍ମ ଫୁଟିବ କି ନାହିଁ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜନୈତିକ ମହଲ ଏହା ପଛରେ ଯେଉଁ ବଡ଼ କାରଣଟି ଦର୍ଶାଉଛନ୍ତି, ତାହା ହେଲା ଚଳିତ ପାଞ୍ଚାୟତ ନିର୍ବାଚନରେ ରାଜ୍ୟ ବିଜେପିର ପୋଷ୍ଟର ବୟଙ୍କ ଅନୁପସ୍ଥିତି। ତେବେ ଆମେ କହୁଛୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା, ଯିଏ ଏବେ ରାଜ୍ୟ ବିଜେପି ୟୁନିଟକୁ ଧରାଛୁଆଁ ଦେଉନଥିବା ଚର୍ଚ୍ଚା ଜୋର ଧରିଛି। ଉତ୍ତରପ୍ରଦେଶ ନିର୍ବାଚନ ଦାୟିତ୍ୱ ଆଳରେ ସେ ଓଡ଼ିଶା ରାଜନୀତିଠୁ ଏକ ପ୍ରକାର ଦୂରେଇ ଯାଇଛନ୍ତି। ଧର୍ମେନ୍ଦ୍ରଙ୍କ ନୀରବତା ଏକାଧିକ ସମୀକରଣ ସମ୍ପର୍କରେ ସୂଚାଉଛି। ହେଲେ ଚଳିତ ପାଞ୍ଚାୟତ ନିର୍ବାଚନରେ ଧର୍ମେନ୍ଦ୍ରକୁ ଖୋଜା ପଡ଼ିବା ପଛରେ ବଡ଼ କାରଣ ହେଉଛି 2017 ପାଞ୍ଚାୟତ ନିର୍ବାଚନର ସଫଳତା। ସେବେ ନିର୍ବାଚନରେ ବିଜେପି ଯେଉଁ ସଫଳତା ପାଇଥିଲା, ତାର ଶ୍ରେୟ କେବଳ ଧର୍ମେନ୍ଦ୍ରକୁ ଦିଆଯାଇଥିଲା। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ବା ଏହା ଅମୂଳକ ବି ନୁହେଁ, କାରଣ ଧର୍ମେନ୍ଦ୍ରଙ୍କ ରଣନୀତି ହିଁ ସେମିତି ଥିଲା। ତାଙ୍କର ଆକ୍ରମଣାତ୍ମକ ଆଭିମୁଖ୍ୟ କାରଣରୁ ପ୍ରମୁଖ ବିରୋଧୀ ଦଳ ଆସନ ବଦଳି ଯାଇଥିଲା। 2017 ପାଞ୍ଚାୟତ ନିର୍ବାଚନରେ ହିଁ ଦଳ 3 ନମ୍ବରରୁ 2 ନମ୍ବର ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଥିଲା। ଏହାର ଏକମାତ୍ର ଦାବିଦାର ଥିଲେ ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କ ନୀତି ବଳରେ ବିଜେଡି ଗଡ଼ରେ ଗେରୁଆ ବାନା ଉଡ଼ିଥିଲା। ସେବେଠାରୁ ଧର୍ମେନ୍ଦ୍ରକୁ ରାଜ୍ୟ ବିଜେପିର ପୋଷ୍ଟର ବୟ ଭାବେ ଗଣାଯାଉଥିଲା। ରାଜ୍ୟ ରାଜନୀତିରେ ତାଙ୍କର ଦବଦବା ମଧ୍ୟ ବୃଦ୍ଧି ପାଇଥିଲା। ସେତେବେଳେ ନା ଦଳରେ ଥିଲେ ଦଳରେ ବର୍ତ୍ତମାନର ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ନା ଥିଲେ ଦଳରେ ଆଜି ଦିନର ଚର୍ଚ୍ଚିତ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏକାକୀ ଧର୍ମେନ୍ଦ୍ର ହିଁ ସ୍ଥାଣୁ ହୋଇପଡ଼ିଥିବା ରାଜ୍ୟ ବିଜେପିକୁ ଶାସକ ବିଜେଡିର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଭାବେ ଛିଡ଼ା କରାଇଥିଲେ। ଆଉ ଏହାର ପ୍ରଭାବ 2019 ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ କିଛି ସମୟ ପାଇଁ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ଏମିତି ଗୋଟିଏ ପରିବେଶ ସୃଷ୍ଟି କରିଥିଲେ, ହେଲେ ତା ଦଳର ଅନ୍ତଃକନ୍ଦଳ ଭିତରେ ଖୁବ୍ ଶୀଘ୍ର ହଜିଗଲା। ତେବେ ଓଡ଼ିଶା ପଦ୍ମଦଳରେ ପ୍ରଧାନଙ୍କ ପତିଆରା ବଢ଼ିଥିଲା, ହେଲେ ଏହା ବେଶୀ ଦିନ ତିଷ୍ଠି ପାରିଲାନି। କୌଣସି ଅଜଣା କାରଣରୁ ହଠାତ୍ ଧର୍ମେନ୍ଦ୍ର ଆପେ ନୀରବ ହୋଇଗଲେ। ବିଜେପିର ଗୋଟି ଚାଳନା ବଦଳିଗଲା। ଆଉ ଏହାରି ଭିତରେ ଦଳରେ ସମାନ୍ତରାଳ ଗୋଷ୍ଠୀ ସକ୍ରିୟ ହୋଇଗଲେ। ପରିଣାମ ହେଲା, ଦଳରେ ନେତୃତ୍ୱ ନେଇ ଯେଉଁ ଗୋଟିଏ ନାମ ଉପରେ ଚର୍ଚ୍ଚା ହେଉଥିଲା, ସେଥିରେ ଅନେକ ନାମ ଯୋଡ଼ି ହୋଇଗଲା। ତେବେ ଧର୍ମେନ୍ଦ୍ର ପାଞ୍ଚାୟତ ନିର୍ବାଚନରୁ ଦୂରେଇ ରହିବା ପଛର ଆଉ ଏକ ବଡ଼ କାରଣ ହେଲା ରାଜ୍ୟ ବିଜେପିର ଆତ୍ମଘୋଷିତ ହେଭି ୱେଟ୍ ନେତାଙ୍କୁ ଚେକମେଟ୍ ଦେବା। ଧର୍ମେନ୍ଦ୍ର ଦିଲ୍ଲୀ ମୁହାଁ ହେବା ପରେ ତୃଣମୂଳ ସ୍ତରରେ ଦଳର ସଂଗଠନ ଏକ ପ୍ରକାର ସ୍ଥାଣୁ ପାଲଟି ଯାଇଛି। ଏଭଳି ସ୍ଥଳେ 2017ର ସଫଳତା ଦଳ କିଭଳି ଦୋହରାଇବ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଦଳର ସ୍ଥିତି ଯାହା, ଏବେ ପାଞ୍ଚାୟତ ପଡ଼ିଆକୁ ଓହ୍ଲାଇଲେ ମଧ୍ୟ 2017 ଭଳି ସଫଳତା ମିଳିନପାରେ। ଏନେଇ ବେଶ୍ ଆଗରୁ ବୋଧହୁଏ ଅଙ୍କ କଷି ସାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ତେଣୁ 2017ରେ ସଫଳତାର ଶ୍ରେୟ ମୁଣ୍ଡାଇଥିବା ଧର୍ମେନ୍ଦ୍ର 2022ରେ ପରାଜୟର ବୋଝ ମୁଣ୍ଡାଇବାକୁ ପ୍ରସ୍ତୁତ ନଥିବା ଚର୍ଚ୍ଚା ହେଉଛି। ଏଣୁ 2022 ଫଳାଫଳର ବୋଝ ମେଳି ବାନ୍ଧିଥିବା ନେତାଙ୍କ ଉପରେ ଲଦି ପୁଣି ଥରେ ଓଡ଼ିଶା ବିଜେପିର ଭବିଷ୍ୟତ ପରିକଳ୍ପନା ଧର୍ମେନ୍ଦ୍ରଙ୍କ ବିନା ଅସମ୍ଭବ ବୋଲି ବାର୍ତ୍ତା ଦେବାକୁ କେନ୍ଦ୍ରମନ୍ତ୍ରୀଙ୍କ ଶିବିରରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଥିବା ଦଳରେ ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଉତ୍ତରପ୍ରଦେଶରେ ଡେରା ପକାଇଥିବା ଧର୍ମେନ୍ଦ୍ର ଓଡ଼ିଶାର ପଞ୍ଚାୟତ ନିର୍ବାଚନ ପାଇଁ ଧରାଛୁଆଁ ଦେଉନଥିବା କୁହାଯାଉଛି। ତେବେ ପଞ୍ଚାୟତ ନିର୍ବାଚନର ଫଳାଫଳ ହିଁ କହିବ ଧର୍ମେନ୍ଦ୍ରଙ୍କ ବିନା କେତେ ସଫଳ ରାଜ୍ୟ ବିଜେପି। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍କାର ଟିଭି।